ଆନ୍ଧ୍ରପ୍ରଦେଶରେ ବିଜେପି ପାଇଁ ବୈଜୟନ୍ତ ସାଜିଛନ୍ତି ଟ୍ରବଲ ସୁଟର। ଆସନ ବିଧାନସଭା ନିର୍ବାଚନରେ 173ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ କୌଣସି ଗୋଟିଏରେ ଜିତିପାରିନଥିଲେ। ହେଲେ ଟିଡିପି 175 ଆସନରେ ପ୍ରାର୍ଥୀ ଦେଇ ମାତ୍ର 23ଟି ଆସନ ଜିତିବାରେ ସମର୍ଥ ହୋଇଥିଲା। ସେତେବେଳେ ଚନ୍ଦ୍ରବାବୁଙ୍କ ବିରୋଧରେ ସରକାର ବିରୋଧୀ ହାୱା ଥିଲା। ସେହିପରି ଜନସେନା ପାର୍ଟି 137 ଆସନରେ ପ୍ରାର୍ଥୀ ଦେଇ ମାତ୍ର ଗୋଟିଏ ଆସନରେ ବିଜୟ ଲାଭ କରିଥିଲା। ଏସବୁ ଦୃଷ୍ଟିରୁ ଏଥର ବିଧାନସଭା ଓ ଲୋକସଭା ନିର୍ବାଚନକୁ ତିନି ଦଳ ଗୁରୁତ୍ୱ ଦେଉଛନ୍ତି। ଟିଡିପି, ଜନସେନା, ବିଜେପି ମେଣ୍ଟ ଆସନ ବୁଝାମଣା ଚୂଡ଼ାନ୍ତ ପାଇଁ ବୈଜୟନ୍ତ ପଣ୍ଡା ଏବଂ ଗଜେନ୍ଦ୍ର ସିଂହ ଶେଖାୱତ ଦୁଇଦିନିଆ ଆନ୍ଧ୍ରପ୍ରଦେଶ ଗସ୍ତରେ ଅଛନ୍ତି। ପ୍ରଥମେ ଜନସେନା ପାର୍ଟି ମୁଖ୍ୟ ପୱନ କଲ୍ୟାଣଙ୍କ ସହିତ ଆଲୋଚନା ପରେ ଦ୍ୱିତୀୟ ଦିନରେ ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁଙ୍କ ସହ ଆଲୋଚନା କରିଛନ୍ତି। ଆସନ ବୁଝାମଣାର ଚୂଡ଼ାନ୍ତ ତାଲିକା କେନ୍ଦ୍ର ନେତୃବୃନ୍ଦଙ୍କୁ ଦିଆଯିବ ଓ ଖୁବ୍ ଶୀଘ୍ର ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ତଥ୍ୟ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। Bureau report, Odisha Reporter.